ଟୋକନ ବ୍ୟବସ୍ଥାକୁ ନେଇ ବରଗଡ଼ରେ ତୀବ୍ର ଅସନ୍ତୋଷ। ଅମଳ ସରିଥିବା ଚାଷୀଙ୍କୁ ମିଳିନି ଟୋକନ, ହେଲେ ପାଇସାରିଲେଣି ଧାନ କାଟି ନଥିବା ଚାଷୀ। ଡିସେମ୍ବର 8ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ରାସ୍ତାରେ ଧାନ ରଖି ଆନ୍ଦୋଳନର ପାଇଁ ଚେତାବନୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ପାଠପଢ଼ା ଠପ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ପ୍ଲାକାର୍ଡ ଧରି ବସିଛନ୍ତି କୁନି କୁନି ପିଲା ଏବଂ ଅଭିଭାବକ। ଗାଡ଼ି ଭଡ଼ା କରି ବିଇଓ, ଡିଇଓ, ଜିଲ୍ଲାପାଳଙ୍କୁ ହେଉଛନ୍ତି ଫେରାର। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି ମାଲକାନଗିରିର ବଣ୍ଡା ମହିଳା। 972 ଜଣଙ୍କ ଆବେଦନପତ୍ର ଖାରଜ ପରେ ତନାଘନା ଆରମ୍ଭ। ଆର୍ଆଇ, ବିଡିଓ, ତହସିଲଦାରମାନଙ୍କୁ ନେଇ ଏକାଧିକ ସର୍ଭେ ଟିମ୍ ଗଠିତ। ଗ୍ରାଉଣ୍ଡକୁ ଯାଇ ସର୍ଭେ କରୁଛନ୍ତି ଅଧିକାରୀ। ମୋବାଇଲ ଅଛି ହେଲେ ନେଟୱାର୍କ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ। କୋରାପୁଟ ପୁଲୁସାରେ ନେଟୱାର୍କ ପାଇଁ ଅଙ୍ଗନବାଡି ଦିଦି ଚଢୁଛନ୍ତି ପାହାଡ଼। ଘାଟି ରାସ୍ତାରେ ମୋବାଇଲ ଧରି ବୁଲୁଛନ୍ତି ଏଣେତେଣେ। ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।